ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କର୍କଟ ରାଶି ବ୍ୟକ୍ତିମାନଙ୍କର 2025 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଡିସେମ୍ବର ମାସ 2024 ମସିହା, ଶନିବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 4ଟା 58 ପରେ ହେବ ପୂର୍ଣ୍ଣମୀ। ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ ତିଥିରେ ପଞ୍ଚାମୃତ ଆପଣ ବନେଇବେ। ଆପଣଙ୍କର ଲାଇଫରେ ପଞ୍ଚାମୃତ ହେଉଛି 5 ପ୍ରକାରର ଅମୃତ ମିଶିଲେ ପଞ୍ଚାମୃତ, ଯେଉଁଟାକି ରାହୁଙ୍କ ପାଇଁ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ରାହୁଙ୍କର ଦଶା 6, 12, 8, 2 ଏସବୁଥିରେ ଯେତେବେଳେ ରାହୁ ରହିଛନ୍ତି ଏବଂ ଯେଉଁମାନଙ୍କର ଦଶା ଚାଲିଛି, ସେମାନେ ନିଶ୍ଚୟ ଭାବରେ ଚତୁର୍ଦ୍ଦଶୀରେ ପଞ୍ଚାମୃତରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବଂ ଏଇ ଯେଉଁ ପଞ୍ଚାମୃତକୁ ଶିବଲିଙ୍ଗରେ ଅର୍ପଣ କରିସାରିଲା ପରେ, ଅଭିଷେକ କରିସାରିଲା ପରେ ପଞ୍ଚାମୃତ ଅଶୋକ ସୁନ୍ଦରୀ ସ୍ଥାନରୁ ନେଇ ଏହାକୁ ପ୍ରସାଦ ରୂପରେ ପାଆନ୍ତୁ। ଆପଣ କ'ଣ କରନ୍ତୁ, ଚତୁର୍ଦ୍ଦଶୀରେ ଯେଉଁମାନେ ସବୁ ରାସ୍ତା ସଫା କରୁଛନ୍ତି, ଯେଉଁମାନେ ଆମେ ରାସ୍ତାକୁ ମଇଳା କରୁଛନ୍ତି, ବେଳେବେଳେ ଆମେ କ'ଣ ଖାଇଦେଉଛନ୍ତି, ରାସ୍ତାକୁ ପକାଇ ଦେଉଛନ୍ତି। ରାସ୍ତା ଯେଉଁମାନେ ସଫା କରୁଛନ୍ତି ସେମାନେ ଆମକୁ କେତେ ସେବା ଦେଉଛନ୍ତି। ସେମାନେ କ୍ଲିନ୍ କରୁଛନ୍ତି ବୋଲି ଆମକୁ ତ ସୁନ୍ଦର ଲାଗୁଛି। ନହେଲେ ଆମେ ଯେତେବେଳେ ରାସ୍ତାରେ ଯିବା, ଦେଖିବା ମଇଳା ପଡ଼ିଛି, ଆମକୁ ଖରାପ ଲାଗିବ କି ନାହିଁ, ଅସୁନ୍ଦର ଦେଖାଯିବ କି ନାହିଁ? ତ ସେମାନେ ଆମକୁ କେତେ ହେଲ୍ପ କରୁଛନ୍ତି। ତ ସେଥିପାଇଁ ଲୁଣି ଖାଦ୍ୟ, ହଁ, ଫ୍ରେଶ୍ ମୂଳା ହେଲା, ଯେଉଁମାନେ ନାରୀ ଅଛନ୍ତି ତାଙ୍କୁ ନୀଳ ଶାଢ଼ୀ ହେଲା, ଆଜି ଦିନରେ ସେମାନଙ୍କୁ ଦିଅନ୍ତୁ, ବହୁତ ଶୁଭ ରହିବ। ଶନିବାର ଅଛି, ଶନିବାର ଅଛି। ଆପଣଙ୍କର ଜୋତାକୁ ନା ଆପଣ ଚେଞ୍ଜ କରିଦେବେ। ବହୁତ ସାରା ଗୋଟେ ଜୋତାକୁ ଆପଣ ବହୁତ ପିନ୍ଧିକି ଗୋଟେ ଅଫିସକୁ ଆପଣ ବାରମ୍ବାର ଯାଉଛନ୍ତି ଏବଂ ଆପଣ ଫେଲ୍ ହେଉଛନ୍ତି। ନୂଆ ଜୋତା ଆଜି ନେଇପାରିବେ, ଜୋତା କାହାକୁ ଆପଣ ଦେଇପାରିବେ। ଆପଣଙ୍କର ଯେଉଁ ପୁରୁଣା ଜୋତା ଅଛି ତାକୁ ଫୋପାଡ଼ି ଦେବେ, ବହୁତ ବ୍ୟବହାର କରିଛନ୍ତି। ସେମିତି ଭାବରେ ଆପଣ କାର୍ଯ୍ୟ କରିବେ। ଚତୁର୍ଦ୍ଦଶୀ ତିଥିରେ ଆପଣ ଚନ୍ଦନ ଗଛ, ଭଗବାନ ଶିବଙ୍କ ମନ୍ଦିରରେ ଯେଉଁ ଜାଗା ଥିବ ଆପଣ ଚନ୍ଦନ ଗଛ ଲଗେଇ ପାରିବେ, ମାନେ ଶିବଙ୍କ ମନ୍ଦିରର ସେବା କାର୍ଯ୍ୟ କରିପାରିବେ ଏବଂ ତା ସହିତ ପଞ୍ଚାମୃତ ଭଗବାନଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ଏ ବହୁତ ଶୁଭ ହେଇଥାଏ। ଏବଂ ଏହା ସହିତ 4ଟା 58 ପରେ ପୂର୍ଣ୍ଣମୀ ଆସୁଛି ଏବଂ ପୂର୍ଣ୍ଣମୀ ସାରା ରାତ୍ର ରହୁଛି, ଯେଉଁଟାକି ଆସନ୍ତାକାଲି ରାତ୍ରକୁ ପୂର୍ଣ୍ଣମୀ ରହିବ ନାହିଁ। ତ ରାତ୍ରରେ ଯେଉଁ ପୂର୍ଣ୍ଣମୀ ରହୁଛି, ଆପଣ ପୂର୍ଣ୍ଣମୀର ଯେଉଁ ତିଥିଟା ରହିଗଲା ନା, ପୂର୍ଣ୍ଣମୀ ସୂର୍ଯ୍ୟ ଉଦୟ କୋଉ ତ ପୂର୍ଣ୍ଣମୀ ନାହିଁ, କିନ୍ତୁ ଯେଉଁ ରାତ୍ରଟାକୁ ଆମେ ଦେଖିବା ନା ପୂର୍ଣ୍ଣମୀ ହିସାବରେ ଅମାବାସ୍ୟା ପୂର୍ଣ୍ଣିମାକୁ, ତ ରାତ୍ର ସମୟରେ ଆପଣ କ'ଣ କରନ୍ତୁ, କ୍ଷୀର ଆପଣଙ୍କର ଶାଶୁଙ୍କ ସହିତ ସମ୍ପର୍କ ଭଲ କରିବା ପାଇଁ, ମାଆଙ୍କ ସହିତ ସମ୍ପର୍କ ଭଲ କରିବା ପାଇଁ, ଝିଅ ସହିତ ସମ୍ପର୍କ ଭଲ କରିବା ପାଇଁ, ବୋହୂ ସହିତ ସମ୍ପର୍କ ଭଲ କରିବା ପାଇଁ କ୍ଷୀର ଯିଏ ଚାହୁଁଛନ୍ତି, ସପୋଜ ଶାଶୁ ଚାହୁଁଛନ୍ତି ବୋହୂଙ୍କ ସହିତ ଭଲ ସମ୍ପର୍କ, ତ ଶାଶୁ ବନେଇବେ। ତ କ୍ଷୀର ବା କ୍ଷୀରିକୁ ଚନ୍ଦ୍ରଙ୍କର ଆଲୋକରେ ଆପଣ ରଖି ଆପଣ ବୋହୂଙ୍କୁ ଦେବେ ପିଇବା ପାଇଁ ବା କ୍ଷୀରି ହେଲେ ଖାଇବାକୁ ଦେବେ। ଯଦି ବୋହୂ ଚାହୁଁଛନ୍ତି ଶାଶୁଙ୍କ ସହିତ, ତେବେ ବୋହୂ ଏ ଉପାୟକୁ କରିବେ, କ୍ଷୀରି ବା କ୍ଷୀରକୁ ଚନ୍ଦ୍ରଙ୍କ ଆଲୋକରେ ଦେଇ ପିଇବାକୁ ଦେବେ। ଆଉ ଗୋଟେ କଥା ହେଉଛି, ଚନ୍ଦ୍ରମାଙ୍କୁ ନା ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ବଳହୀନ ତାପରେ ହେଇ ହେଇ ଯାଇଥାନ୍ତି। ମାନେ ପୂର୍ଣ୍ଣିମାର ସରିଲା ପରେ ତାପରେ ସେ କ'ଣ କରିଥାନ୍ତି, ତାପରେ କୃଷ୍ଣ ପକ୍ଷ ଆସିଯାଇଥାଏ, କ୍ଷୀଣ ହେଇଯାଇଥାନ୍ତି, ଧୀରେ ଧୀରେ କମ୍ ହେଇଯାଇଥାଏ, କ୍ଷୟ ହେଇ ହେଇଯାଇଥାନ୍ତି। ତ ପୂର୍ଣ୍ଣିମାର ଯେଉଁମାନେ ଚନ୍ଦ୍ରମାଙ୍କର କିରଣରେ ବସିବା କଥା, ଚନ୍ଦ୍ରମାଙ୍କୁ କିଛି ସମୟ ଦେଖିବା କଥା, ଶୀତଳ ତାଙ୍କର କିରଣ ଯେଉଁ ଆସିଥାଏ, ମାନେ ଚନ୍ଦ୍ରମାଙ୍କର ଛାଇ ଆଲୋକଟା ଦେଖିବାକୁ ବହୁତ ଭଲ ଲାଗିଥାଏ ନାହିଁ? ତ ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କୁ ଆପଣ ଚନ୍ଦ୍ରମାଙ୍କର କିରଣରେ ବସନ୍ତୁ। ପୂର୍ଣ୍ଣିମା ଦିନ ସମୁଦ୍ରରେ ଆପଣ ଯଦି ସମୁଦ୍ର ପାଖରେ ରହୁଛନ୍ତି ବା ସମୁଦ୍ର କୌଣସି ବି ସମୁଦ୍ର ପାଖାପାଖି ଜାଗାରେ ଆପଣ ରହୁଛନ୍ତି ବା ସମୁଦ୍ର ପାଖକୁ ଯାଇଛନ୍ତି, ତେବେ ସମୁଦ୍ରକୁ ପୂର୍ଣ୍ଣିମା ଦିନ ଆଳତି କରିବା ବହୁତ ଶୁଭ ହୋଇଥାଏ। ପୂର୍ଣ୍ଣିମା ତିଥିରେ ଜୁଆର ଭଟ୍ଟା ଆସିଥାଏ ନା, ତ ସମୁଦ୍ର କେମିତି ଚନ୍ଦ୍ରମାଙ୍କର ଅମାବାସ୍ୟା ପୂର୍ଣ୍ଣିମାରେ କେମିତି ଜୁଆର ଭଟ୍ଟା ଆସିଥାଏ, ସମୁଦ୍ରର କେମିତି ଗର୍ଜନ ହେଇଥାଏ, ତ ସମୁଦ୍ରକୁ ଆପଣ ଧଳା ପୁଷ୍ପ ଅର୍ପଣ କରିଦେବେ। କରିସାରିଲା ପରେ କର୍ପୂରର ଆଳତି ବା ଦୀପ ଅର୍ପଣ କରିବେ, ଧୂପ ଅର୍ପଣ କରିବେ, କର୍ପୂର ଆଳତି କିଛି ବି ଆଳତି କରିନେବା, ଇଏ ବହୁତ ଶୁଭ ରହିବ। ଚନ୍ଦ୍ରମା ଆପଣଙ୍କର ମନର କାରକ, ତେଣୁ ଆଜି ସନ୍ଧ୍ୟା ସମୟରେ କରିବେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବ। କିଛି ଅଧିକ ଟିକେ କର୍ପୂର ପବନ ଦେଉଥିବ ନା ବହୁତ ଜୋରରେ ସମୁଦ୍ର କୂଳରେ, ତ ଅଧିକ ଟିକେ କର୍ପୂରରେ ଆପଣ ଅଗ୍ନି ସଂଯୋଗ କରି ଆପଣ ଓମ୍ ଚଂ ଚନ୍ଦ୍ରାୟ ନମଃ କହିବେ, ଚନ୍ଦ୍ରମାକୁ ଦେଖେଇବେ ଏବଂ ଆଳତି ଏବଂ ସମୁଦ୍ରକୁ ଆପଣ କର୍ପୂରର ଆଳତି କରିବେ। ଏହି ଚନ୍ଦ୍ରମାଙ୍କର ବହୁତ ସାରା ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, କାରଣ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ମନର କାରକ। ଆପଣଙ୍କର ମନ ବହୁତ, ସମସ୍ତଙ୍କର କ'ଣ ମନ ଦୁଃଖ, ତେଣୁ ଚନ୍ଦ୍ରମାଙ୍କର ପ୍ରତିକାର କରିବା ଦ୍ୱାରା ଆପଣଙ୍କର ମନ ଠିକ୍ ହେବ, ଆପଣ ସୁସ୍ଥ ରହିବେ, ଆପଣ ନିରୋଗ ରହିବେ। ମନ ଯଦି ଭାଙ୍ଗିଗଲା, ଶରୀରରେ ମନ କଷ୍ଟ ହେଲେ ରୋଗ ହୁଏ କି ନାହିଁ? ତେଣୁ ଆପଣ ଯେମିତି ହେଲେ ଆପଣଙ୍କ ମନକୁ ଠିକ୍ କରିବା ପାଇଁ ଏ ଉପାୟକୁ କରିବା ବହୁତ ଭଲ ରହିବ। ପୂର୍ଣ୍ଣିମାରେ ଯେଉଁ ସମୟରେ ପୂର୍ଣ୍ଣିମା ରହୁଛି, ମାଙ୍କର ପାଦକୁ ଗୋଟେ ଜାଗାରେ ଜଳ ଆଣିବେ, ଅଳ୍ପ କ୍ଷୀର, 2 ଚାମଚ କ୍ଷୀର ପକାଇଦେବେ, ଆଉ ସାମାନ୍ୟ ଟିକେ ଲୁଣ ପକାଇଦେବେ। ଲୁଣ ପକାନ୍ତୁ, ଏଇଟା ଅପସନ୍ରେ ଯିବ, ପକାଇବେ ନ ପକାଇବେ, କିନ୍ତୁ ଜଳରେ କ୍ଷୀର ପକାଇ ମାଆଙ୍କର ପାଦ, ଶାଶୁଙ୍କର ପାଦ, ଆପଣ କିଛି ଭାବିବେନି ଶାଶୁ କ'ଣ କହିଲେ କ'ଣ ନାହିଁ, କିଛି ନାହିଁ। ଆପଣ ଏ ପ୍ରତିକାର କରିବେ, ଆପଣଙ୍କ ରେଜଲ୍ଟ ଦେବ, ଭୁଲିଯିବେ ସବୁ। ମାଆଙ୍କର ପାଦ, ଯଦି ମା ପାଖରେ ନାହାନ୍ତି, ଶାଶୁ ଘରେ ରହୁଛନ୍ତି, ଶାଶୁଙ୍କର ପାଦ ପୁଅମାନଙ୍କୁ ମଧ୍ୟ, ପୁଅମାନେ ତାଙ୍କ ମାଆମାନଙ୍କର ପାଦକୁ ଜଳରେ ଯଦି ରଖିଦେଲେ, ତାପରେ ପାଦ ସଫା କରିଦେଲେ, ସେ ଜଳକୁ ନେଇ ମାଟିରେ ଦେଇଦେବେ, ତ ଚନ୍ଦ୍ରମାଙ୍କର ଏକ ସୁନ୍ଦର ପ୍ରତିକାରକୁ ଆପଣ ପାଇପାରିବେ। ଆଉ ଚନ୍ଦ୍ରମା ଆପଣଙ୍କ ଜାତକରେ ଯେମିତି ପୋଜିସନରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ବହୁତ ସାରା ଶୁଭ ଫଳ ଏ ଆପଣଙ୍କୁ ଦେବ ଏବଂ ଆର ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଚତୁର୍ଦ୍ଦଶୀରେ ପ୍ରତିକାର କରନ୍ତୁ, ପୂର୍ଣ୍ଣିମାର ପ୍ରତିକାର କରନ୍ତୁ, ଇଏ ବହୁତ ଭଲ ରହିବ। ବହୁ ଜଣ କହନ୍ତି ଆମ ପାଖରେ ସମୟ ନାହିଁ। ଯଦି ସମୟ ନାହିଁ ତେବେ ଚତୁର୍ଦ୍ଦଶୀରେ ଆପଣ ଦାନ କରନ୍ତୁ, ପୂର୍ଣ୍ଣିମାରେ ଆପଣ କ୍ଷୀର ଅସହାୟ ନାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଦିଅନ୍ତୁ। କୌଣସି ନାରୀଙ୍କୁ ଆପଣ ମେଣ୍ଟାଲି ସପୋର୍ଟ ଦିଅନ୍ତୁ, ଫାଇନାନ୍ସିଆଲି ସପୋର୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଫାଇନାନ୍ସର ବହୁତ ଅଧିକ ନାହିଁ, ତ ଆପଣ କୌଣସି ପ୍ରକାରର ଗୋଟେ ନାରୀକୁ ଗୋଟେ କ୍ଷୀର ପ୍ୟାକେଟ୍, କ୍ଷୀର ଜାତୀୟ ଦ୍ରବ୍ୟ ଦେବା ପୂର୍ଣ୍ଣିମା ତିଥିରେ ଇଏ ବହୁତ ଶୁଭ ହୋଇଥାଏ। ଆପଣଙ୍କର ଚନ୍ଦ୍ରମାଙ୍କର ପ୍ରତି, ଚନ୍ଦ୍ରମା ଆପଣଙ୍କର ଲିକ୍ୱିଡ଼ କ୍ୟାସ୍, ଆପଣ ଚନ୍ଦ୍ରମାଙ୍କ ପ୍ରତିକାର କଲେ ଆପଣଙ୍କୁ ଆସିବ। ଚନ୍ଦ୍ରମା ହେଉଛନ୍ତି କ୍ୟାସ୍ ଫ୍ଲୋ, ଆପଣଙ୍କ ପାଖକୁ ଆସିବ। ଏସବୁ କରନ୍ତୁ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:58ରୁ 10:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:16ରୁ 7ଟା ପର୍ଯ୍ୟନ୍ତ ଏବଂ ଦିନ 12:03ରୁ 2:56 ପର୍ଯ୍ୟନ୍ତ ଏବଂ 3:40ରୁ 5:05 ପର୍ଯ୍ୟନ୍ତ ଏହି ସମୟ ହେଉଛି ଅତି ଶୁଭ ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି କଥା ଅତି ସୁନ୍ଦର ରହିବ। ପ୍ରବଚନ ଯଦି ଦେଉଛନ୍ତି, ମୋଟିଭେସନର କଥା କହୁଛନ୍ତି, କଥା କହି ଇନକମ୍ କରୁଛନ୍ତି, ବାଣୀ ଅତି ସୁନ୍ଦର ଭାବରେ ପ୍ରଭାବିତ ରହିବ। ଆପଣଙ୍କ କଥାକୁ ସମସ୍ତେ ମାନିବେ ଏବଂ ଫଲୋ ମଧ୍ୟ ଆପଣଙ୍କୁ କରିବେ, ଆପଣଙ୍କ କଥାକୁ ଶୁଣିବେ। ଆପଣଙ୍କର କୌଣସି ନା କୌଣସି ଆପଣଙ୍କର ଘରରୁ ଆପଣଙ୍କୁ ଇନକମ୍ ମିଳିବ, ଆପଣଙ୍କୁ ଆପଣଙ୍କର କଥାରୁ ଇନକମ୍ ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ ଏବଂ ତା ସହିତ ଖାଦ୍ୟ ବହୁତ ଭଲ, ମାନେ ଭଲ ଭଲ ଖାଦ୍ୟ ଯେଉଁଟାକି ଆପଣଙ୍କୁ ଆଜି ମିଳିବ। ଗାଡ଼ିର ବିଜନେସ୍, ଘରର ବିଜନେସ୍, ଇଏ ସବୁଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ଆପଣଙ୍କର ଯେଉଁଟାକି କୌଣସି ଭାବରେ ଆପଣଙ୍କୁ କୌଣସି ଆଧ୍ୟାତ୍ମିକ ଜ୍ଞାନର ମିଳିବାର ଥିଲା, ସେ ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିବ। ପରିବାର ଭିତରେ କୌଣସି ପ୍ରକାରର କଷ୍ଟ ବା ପରିବାର ପାଇଁ କିଛି ଲସ୍ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନରେ ବହୁତ ସାରା ଖୁସି ଆସିବ। ବହୁତ କିଛି ଜିନିଷକୁ ଆପଣ ଆଜି ଜାଣିପାରିବେ। ଇଣ୍ଟ୍ୟୁସନ୍ ପାୱାର ଆଜି ଆପଣଙ୍କର ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ପାଖକୁ ମାନେ କେହି ଆସିବେ, ପାଖାପାଖି ଜାଗାରେ ଆପଣଙ୍କର ଯାତ୍ରା ଆପଣଙ୍କର ଶୁଭ ରହିବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ। ମଡେଲିଂ କ୍ୟାରିୟର ବହୁତ ଭଲ ରହିଛି, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟବସାୟରେ ବୃଦ୍ଧି ସହିତ ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ଉତ୍ତମ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଏବଂ ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ କଷ୍ଟ ଆସିବ। ବିଭିନ୍ନ ପ୍ରକାର କାରଣ ହୋଇପାରେ। ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମନରେ କଷ୍ଟ ହେବ ବା ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ି ଦୂରକୁ ଯିବେ, ସେଇଟା କଷ୍ଟ ରହିବ, କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମତଭେଦ ଦେଖାଦେଇପାରେ, ଏହା ମଧ୍ୟ ଆପଣଙ୍କୁ କଷ୍ଟ ଦେବ କୌଣସି ନା କୌଣସି ପ୍ରକାରରେ। ଦାମ୍ପତ୍ୟ ଜୀବନ, ପାରିବାରିକ ସମସ୍ୟା, ବ୍ୟବସାୟର କଷ୍ଟ, ଚୋରିର ସମ୍ଭାବନା, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ରହିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ସମ୍ମାନ ମିଳିବ। ଅନେକ କିଛି ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହୋଇଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟରେ ଆଗକୁ ବଢ଼ିବା ଏବଂ ରାଜନୀତି କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଭାଗ୍ୟ ସାଥ ଦେବା, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଯେଉଁଠି, ଯେଉଁ ପୋଜିସନରେ, ଯେଉଁ ଭାବରେ ଆପଣ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଆଜି କେହି ହରେଇ ପାରିବେନି, କେହି କଷ୍ଟ ଦେଇପାରିବେନି। ଆପଣଙ୍କର ମାନେ ମୋଟିଭେସନ୍ ବି ବହୁତ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର କନଫିଡେନ୍ସ ବି ବହୁତ ଭଲ ରହିବ। ନିଜକୁ ଜାଗ୍ରତ କରିକି ରଖିବେ, ବହୁତ କିଛି କଥାକୁ ଆପଣ ଜାଣିପାରିବେ, ବହୁତ କିଛି ଜିନିଷର ରେଜଲ୍ଟ ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ବିଜି ଆପଣଙ୍କର କର୍ମକୁ ନେଇ ରହିବେ। ବହୁତ ସାରା କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। କର୍ମକ୍ଷେତ୍ରରେ ଆପଣ ବହୁତ ସାରା ବିଜି ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଇଣ୍ଟରଭ୍ୟୁ ଆପଣଙ୍କର ସକ୍ସେସ୍ ଆଡ଼କୁ ଯିବ, ମାନେ ଇଣ୍ଟରଭ୍ୟୁ ଆପଣ କ୍ୱାଲିଫାଏ କରିବେ, ପ୍ରମୋସନ୍ ହୋଇପାରେ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି ଆପଣଙ୍କ ପାଇଁ ବା କିଛି ରେଜଲ୍ଟ ଆଜି ଆସୁଛି ନା, ଆପଣଙ୍କ ସପକ୍ଷରେ ଏହା ଆସିବ। ଅନେକ କିଛି ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଅପରଚ୍ୟୁନିଟି ବହୁତ ସାରା ଆସିବ। ପୂଜା ପାଠ କରିବେ, ପଢ଼ାପଢ଼ିରେ ଟାଇମ୍ ବିତେଇବେ, ସମାଜ ସେବାରେ ମଧ୍ୟ କିଛି ସମୟ ଯିବ, ଗୁରୁଜନଙ୍କର ସେବାରେ ମଧ୍ୟ ସମୟ ଯିବ। ଆଜି ଯେଉଁ କାର୍ଯ୍ୟ ଆପଣ କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ଚାରଚାନ୍ଦ ଲାଗିବ, ଖୁସି ଆସିବ, ଆପଣଙ୍କୁ କେହି ଡିଷ୍ଟର୍ବ କରିପାରିବେନି। ଆପଣଙ୍କର ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ, ଇଚ୍ଛା ଅନୁସାରେ ଚଳିବା ଚଳାଇବାର ଦିନ ଆଜି ଆପଣଙ୍କର। ଆପଣଙ୍କୁ ଅପରଚ୍ୟୁନିଟି କେବଳ ଖାଲି ଆପଣଙ୍କର କ୍ୟାରିୟରରେ ଆସିବନି, ଯିଏ ଯେଉଁ ପୋଜିସନରେ ଯେମିତି ଭାବରେ ଅଛନ୍ତି, ତାଙ୍କୁ ତାଙ୍କର ସେଇ ପାର୍ଟର ପୋଜିସନ୍, ସେଇ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି। ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆସିବ। ପୂଜା ପାଠ କରିବେ, ଭଗବାନଙ୍କର ଦର୍ଶନ ହେବ, ଭଜନ କୀର୍ତ୍ତନ କରିବା, ଘର ଠାକୁରଙ୍କୁ ପୂଜା କରିବା, ମନ୍ଦିର ଯିବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା ଏବଂ ନୂଆ ଅପରଚ୍ୟୁନିଟି ଅପେକ୍ଷା ଥାଆନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ କିଛି ବେଟର ରେଜଲ୍ଟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 81% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବହୁତ ସାରା ଭୟ ଦେଖାଦେବ। ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯାଇପାରେ। କର୍ମକ୍ଷେତ୍ରରେ ବାଧା ରହିଛି, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଛି। ଲୋନ୍ର ଚିନ୍ତା ସହିତ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ମନରେ ବହୁତ ସାରା ଅଶାନ୍ତି ଆସିବ, କଷ୍ଟ ମଧ୍ୟ ଆସିବ। କିଛି ପ୍ରୋବ୍ଲେମ୍ ଆପଣଙ୍କର ରହିଛି ଆଜି, ଦେଖି ଚାହିଁ ଚଳିବେ, ନିଜର କେୟାର ନେବେ। ସମ୍ମାନ ହାନିର ଯୋଗ ରହିଛି। କୌଣସି ଏକ ରିଲେସନସିପ୍ରେ କଷ୍ଟ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଆପଣଙ୍କର କର୍ମ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍ ପାର୍ଟ, ଆପଣଙ୍କର ପୂଜା ପାଠ, ଆପଣଙ୍କର ବିଦେଶ ଯିବା, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଥିଲା, ଏ ସବୁର ଶୁଭ ପରିବର୍ତ୍ତନ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଦୂର ଜାଗାକୁ ଯାତ୍ରା ଆପଣ କରିବେ। ବ୍ୟବସାୟରେ ବୃଦ୍ଧି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ। କୌଣସି ଏକ ଜାଗାକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଅନେକ କିଛି ଖୁସି, ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ସୁନ୍ଦର ଭାବରେ ଏକ ସୁନ୍ଦର ସକାଳ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି। କିଛି କିଛି ନୂତନ କାର୍ଯ୍ୟ ଆପଣ କରିପାରନ୍ତି। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଜମି ଭୂମିକୁ ନେଇ ବିବାଦ ଦେଖା ଦେଇପାରେ। ମାଙ୍କ ସହିତ କିଛି ସମସ୍ୟା, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଟେନସନ୍ ବା ମାଙ୍କ ସହିତ କିଛି ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ସେମିତି ସମସ୍ୟା ରହୁଛି, କିନ୍ତୁ ମାଙ୍କୁ ଯଥା ସମ୍ମାନ ଦେବାଟା ଠିକ୍। ମାଙ୍କ କଥା ମାନି ଚଳିବେ ଆଜି। ଘରର କୌଣସି ଜିନିଷ ଲସ୍ ହୋଇପାରେ। ଘରୁ କୌଣସି ଜିନିଷ ଚୋରି ବା ଘରର କୌଣସି ଜିନିଷ ନଷ୍ଟ ହୋଇଯାଇପାରେ। ବନ୍ଧୁଙ୍କ ଠାରୁ କଷ୍ଟ ମିଳିପାରେ। ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଲୋନ୍କୁ ନେଇ ସମସ୍ୟା ରହିବ। ଋଣ ଚିନ୍ତା ଅଧିକ ବଢ଼ିବ। ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ରହିଛି। ଚୋରି ଖର୍ଚ୍ଚର ସମ୍ଭାବନା ମଧ୍ୟ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କର ବିଜନେସ୍ରେ, ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କର ବୁଲିବାରେ। ମାନେ ଆପଣଙ୍କୁ ବୁଲାବୁଲି କରିବାର 5ଟା ଜାଗାକୁ ଯିବାର ଅପସନ୍ ରହିବ। ଆପଣ ଚଏସ୍ କରିବେ ତା ଭିତରେ ଆପଣ କେଉଁ ଜାଗାକୁ ଯିବେ, କ'ଣ ଖାଇବେ, କେଉଁ କେଉଁ ସାଙ୍ଗସାଥିମାନଙ୍କ ସହିତ ଯିବେ, କେତେବେଳେ ଯିବେ, କ'ଣ ଗେଟଅପ୍ରେ ଯିବେ, ଏସବୁ ଆଜି ଆପଣଙ୍କ ଉପରେ ପୁରା ଫ୍ରିଡ଼ମ୍ର ଦିନ। ଆପଣଙ୍କ ପାଇଁ ବହୁତ ଫ୍ରି ଏବଂ ଫ୍ରିଡ଼ମ୍, ଆଉ ଏହା ସହିତ ଆପଣଙ୍କର କମ୍ଫର୍ଟ ଜୋନ୍ ମଧ୍ୟ ଆଜି ଆପଣ ପାଇବେ। ଆପଣଙ୍କୁ ସାଙ୍ଗସାଥି, ପରିବାରର ସହଯୋଗ, ସମାଜର ସହଯୋଗ, ସମାଜର ସମ୍ମାନ, କୌଣସି ଏକ ମିଟିଂରେ ଆପଣଙ୍କୁ ସମ୍ମାନିତ କରାଯିବା ବା ମିଟିଂରେ ଆପଣଙ୍କର ମତ ରଖିବା ବା ସେ ମତକୁ ଅନ୍ୟମାନେ ରଖି କାର୍ଯ୍ୟକାରୀ କରିବେ ବା ଆପଣଙ୍କର ମତକୁ ସମ୍ମାନ ଦେବେ, ଏସବୁ ଆପଣଙ୍କ ପାଇଁ ରହିଛି। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ମିଟିଂ ସକ୍ସେସ୍ ହେବ। ଯଦି ଆପଣଙ୍କର ନର୍ସରୀ ରହିଛି, ଏହାର ବିଜନେସ୍ ଆପଣ କରୁଛନ୍ତି, ଆପଣ ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣ IT ସେକ୍ଟରରେ ଅଛନ୍ତି, ଏସବୁ ଦିନ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଘର ବା ଗାଡ଼ି ପାଇଁ ଯଦି ଲୋନ୍ ଚାହୁଁଥିଲେ ମିଳିଯାଇପାରେ, କିମ୍ବା ଆପଣଙ୍କର ମାଆଙ୍କର ସପୋର୍ଟ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ। ବନ୍ଧୁ ସହଯୋଗ ମିଳିବା ସହିତ ଧନ ମଧ୍ୟ ଆସିବ। ବିଜନେସ୍ ଲାଭବାନ ରହିଛି। କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବନ୍ଧୁଙ୍କର ସହଯୋଗ, ବନ୍ଧୁଙ୍କ ଦ୍ୱାରା ହିଁ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର ଛାତିରେ ଥିବା ପ୍ରୋବ୍ଲେମ୍ ଦୂର ହୋଇଯିବ। ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରନ୍ତି। ଖୁସି ଆସିବ, ଆନନ୍ଦ ଆସିବ, ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ଭାବରେ କେହି ଆପଣଙ୍କୁ ଅପୋଜ କରିପାରିବେ ନାହିଁ କି ଏ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି ବା ଏଇଟା ଆପଣ ଭୁଲ କରିଛନ୍ତି। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ରହିଛି। କିନ୍ତୁ ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନ ପାଖରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ରେ ଦେଖା କରିବେନି ଆଜି। ଫୋନ୍ରେ କଥା ହେବା, ଭିଡ଼ିଓ କଲ୍ରେ ଦେଖିନେବାଟା କାଫି। ଦେଖା ହେଲେ ପ୍ରୋବ୍ଲେମ୍ ଅଛି, ଭିଡ଼ିଓ କଲ୍ରେ ଦେଖିନେବେ। ଫୋନ୍ରେ ବେଶୀ କଥା ହେବେ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହୋଇପାରେ। ଆପଣଙ୍କର ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ରହିବେ। ଭାଇ ଭଉଣୀଙ୍କ ସହିତ ଅନେକ ଦୁଃଖ ସୁଖ ଆପଣ ସେୟାର କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଟ୍ରାଭେଲ୍ ତ ବହୁତ ରହିଛି ଆପଣଙ୍କ ପାଇଁ। ହାତର କିଛି ସମସ୍ୟା ଦେଖାଦେଇପାରେ ଏବଂ ଏହା ସହିତ କୌଣସି ଏକ ବିବାଦର ଅନ୍ତ ଘଟିବ। ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ ମିଳିଯିବେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ସାରା ଷ୍ଟ୍ରଙ୍ଗ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।